ଓଁ ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ମାସାନାଂ କାର୍ତ୍ତିକ ଶ୍ରେଷ୍ଠ ଦେବାନାଂ ମଧୁସୂଦନ ତୀର୍ଥାନାଂ ନାରାୟଣ ତ୍ୟାଗୀ ତ୍ରିତ୍ରୟଂ ଦୁର୍ଲଭଂ ଫଳଂ। ଗୋବିନ୍ଦବଲ୍ଲଭଂ ଦେବୀଂ ଭକ୍ତ ଚୈତନ୍ୟକାରିଣୀଂ ସ୍ନାପୟାମି ଜଗଦ୍ଧାତ୍ରୀଂ ବିଷ୍ଣୁଭକ୍ତି ପ୍ରଦାୟିନୀଂ। ତୁଳସ୍ୟମୃତନାମାସି ସଦା ତ୍ୱଂ କେଶବ ପ୍ରିୟା କେଶବାର୍ଥେ ଚିନୋମି ତାଂ ବରଦା ଭବ ଶୋଭନେ। ତୁଳସୀ ସର୍ବଭୂତାନାଂ ମହାପାତକନାଶିନୀ ଅପବର୍ଗପ୍ରଦା ଦେବୀ ବୈଷ୍ଣବାନାଂ ପ୍ରିୟା ସଦା। ସତ୍ତା ସତ୍ୟବତୀ ଚୈବ ତ୍ରେତୟାଂ ମାନବୀ ତଥା ଦ୍ୱାପରେ ଚାବତୀର୍ଣ୍ଣସୀ ବୃନ୍ଦା ତାଂ ତୁଳସୀ କୁଳୁ। ବୃନ୍ଦାଇ ତୁଳସୀ ଦେବୀ ପ୍ରିୟାଇ କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦାୟିନୀ ସତ୍ୟବତୀ ନମୋ ନମଃ। ଆଜି ଆମେ କାର୍ତ୍ତିକ ମାହାତ୍ମ୍ୟର 51 ଭାଗ, ଯାହାକି ଊନବିଂଶ ଅଧ୍ୟାୟର 51 ଭାଗ ଆରମ୍ଭ କରିବା। ପ୍ରଥମେ ତାର ବର୍ଣ୍ଣନା କରିବା। ଏ ବିଷ୍ଣୁ ଦାସ ସେ ଯେତେବେଳେ ପ୍ରତିଦିନ ଅନ୍ନ ବ୍ୟଞ୍ଜନ ରନ୍ଧନ କରନ୍ତି, ସେ ଯେତେବେଳେ ଆସି ତାଙ୍କର ଆଖି ଯେତେବେଳେ ମୁଦିଯାଏ ଏବଂ ଆଖି ଖୋଲିଲା ବେଳେ ଦେଖନ୍ତି ତାଙ୍କର ଅନ୍ନ ବ୍ୟଞ୍ଜନ ସେ ଅଦୃଶ୍ୟ ହୋଇଯାଇଛି। ତେଣୁ ସେ ଚିନ୍ତା କରୁଛନ୍ତି କିଭଳି ଭାବରେ ସେ ଯେଉଁ ଚୋରକୁ ସେ ଧରିବେ ଏବଂ ସେଦିନ ସେ ଜଗି ବସିଥାନ୍ତି, ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ସେ ଦୁଆର ମୁହଁରେ ଜଗି ବସିଥାନ୍ତି। ଏବଂ ଏହି ସମୟରେ ଦେଖିଲେ ସେ ମାନେ ଦେଖିଲେ ଘର ଭିତରେ ପଶି ଆସୁଛନ୍ତି ଜଣେ ବ୍ୟକ୍ତି ରନ୍ଧନ ସାମଗ୍ରୀ ଧରି ସେ ଯିବା ପାଇଁ ବା ସେ ଯେଉଁ ଅନ୍ନ ବ୍ୟଞ୍ଜନ ନେଇଯିବା ପାଇଁ ସେ ଆସୁଛନ୍ତି ଏବଂ ଅତି ଦୁର୍ବଳ ବ୍ୟକ୍ତି। ସେଇ ଯେଉଁ ଅତି ମାନେ ସେ ଦେଖିଲେ ଅତି ଦୁର୍ବଳ ବ୍ୟକ୍ତି ଜଣକ, ତାଙ୍କର ଅସ୍ଥି କଙ୍କାଳ ସାର ଏବଂ ସେ ଯେଉଁ ମାନେ ଚଣ୍ଡାଳ ବ୍ୟକ୍ତି ଏବଂ ଲେଙ୍କଡ଼ା ବସ୍ତ୍ର ସେ ପିନ୍ଧିଛନ୍ତି ଏବଂ ଛିଣ୍ଡା ଲେଙ୍କଡ଼ା ବସ୍ତ୍ର ପିନ୍ଧି ଅଣ୍ଟାରେ ମଧ୍ୟ ଗୋଟେ ଭିଡ଼ି ଧରିଛି ଏବଂ ଗଳାରେ ମଧ୍ୟ ଖଣ୍ଡିଏ ତାଙ୍କର ଉତ୍ତରୀ ଲମ୍ବିଛି ଏବଂ ମୁଣ୍ଡରେ ତାଙ୍କର ପାଟ ଦଉଡ଼ି ଏବଂ ମାନେ ଥର ଥର ହୋଇ ସେ ଚାଲୁଛି। ଆଖିରୁ ତାଙ୍କର ଯେଉଁ ଲେଞ୍ଜରା ବୋହିଯାଉଛି ଏବଂ ଥରକୁ ଥର ସେ ମଧ୍ୟ ତାକୁ ପୋଛୁଛି ଏବଂ ତାପରେ ଆଗକୁ ପଛକୁ ସେ ଚାହୁଁଛି। ତାପରେ ସେ ଅଳ୍ପ ନଇଁ ପଡ଼ି ମନରେ ମାନେ ଭୟ ଭାବ ରଖି ସେ ଘର ମଧ୍ୟରେ ପ୍ରବେଶ କଲା ଏବଂ ତାପରେ ବଢ଼ା ହେଇଯାଇଥିବା ସେ ଅନ୍ନକୁ ତୋଳି ନେଇ ସେ ଘରୁ ବାହାରିଗଲା। ବିଷ୍ଣୁ ଦାସ ବ୍ରାହ୍ମଣ ସେ ତାଙ୍କୁ ପଛରୁ ତାଙ୍କୁ ଡାକ ପକାଇଲେ, ହେ ମହାତ୍ମା, ଆପଣ ଖାଲି ମାନେ ତୁଚ୍ଛା ଭାତଟିକୁ ନେଇକରି ଆପଣ ଯାଉଛନ୍ତି, ଭିତରେ ବ୍ୟଞ୍ଜନ ରହିଛି, କ୍ଷୀର ରହିଛି, ଘୃତ, ଦଧି ଏସବୁ, ଲୁଣ ଏସବୁ ନେଇକରି ଯାଆନ୍ତୁ ଏବଂ ନିଜ ସ୍ଥାନରେ ବସି ଆପଣ ଭୋଜନ କରନ୍ତୁ। ମନରୁ ସମସ୍ତ ପ୍ରକାରର ଭୟଭ୍ରାନ୍ତି ଦୂର କରି ଆନନ୍ଦ ମନରେ ଆପଣ ଭୋଜନ କରନ୍ତୁ। ଏଭଳି ବିଷ୍ଣୁ ଦାସ ବ୍ରାହ୍ମଣଙ୍କର କଥା ଶୁଣି ସେଇ ଯେଉଁ ଚଣ୍ଡାଳ ସେ ଭୟ ପାଇ ସେ ଭୟ କଲେ ଏବଂ ସେ ଅନ୍ନକୁ ପକାଇ ଦେଇ ସେ ପଳାଇଗଲା ଏବଂ ଆଗରେ ଉଚ୍ଚ ଭୂମି ଥିଲା ଏବଂ ସେଇଠାରେ ସେ ଝୁଣ୍ଟି ପଡ଼ି ମୁହଁ ମାଡ଼ି ସେ ପଡ଼ିଗଲା ଏବଂ ତାଙ୍କର ପିଣ୍ଡରୁ ମଧ୍ୟ ପ୍ରାଣ ଛାଡ଼ିଗଲା। ଏହା ଦେଖି ବିଷ୍ଣୁ ଦାସ ସେ ଅତି ଆକୁଳରେ ଅନାଇଲେ ଏବଂ ଅନ୍ନ ଚୋରକୁ ସେ ତୋଳି ଧରି ଦେଖିଲେ ତାର ଜୀବନ ନାହିଁ। ସେ ବିକଳରେ ବିଷ୍ଣୁ ଦାସ ତା ମୁହଁରେ ଥଣ୍ଡା ପାଣି ତାକୁ ସିଞ୍ଚିବାକୁ ଲାଗିଲେ। ପତ୍ର ପଲ୍ଲବକୁ ଦୁଇ ହାତରେ ଧରି ତାକୁ ବିଞ୍ଚିବାକୁ ଲାଗିଲେ ଏବଂ ନିଜ ବସ୍ତ୍ରରେ ତାର ଶରୀରରୁ ଧୂଳିକୁ ଝାଡ଼ି ସେ ନିଜ ଦେହରେ ବୋଳି ହେଲେ ଏବଂ ତାର ଶରୀରରେ ଯେଉଁ ପ୍ରାଣ ନଥିବା ଦେଖି ବିପ୍ର ବ୍ରାହ୍ମଣ ବିଷ୍ଣୁ ଦାସ ସେ ବିକଳରେ କ୍ରନ୍ଦନ କରିବାକୁ ଲାଗିଲେ। ସେ କହିଲେ, ଧିକ୍ ମୋର ଜୀବନକୁ, ମୁଁ ଏଭଳି ମାନେ ଅକର୍ମ କିଭଳି ମାନେ କିମ୍ପାଇ ମୁଁ କଲି? ନିଶ୍ଚୟ ଜୀବନ ଥାଉ ଥାଉ ମୁଁ ମଲି। କ୍ଷୁଧାର୍ତ ମଣିଷଙ୍କର ଅନ୍ନ ଭୋଜନକୁ ଯିଏ ଛଡ଼େଇ ନିଏ ସେ ମୂର୍ଖ, ମାନେ ସେଇଭଳି ଏକ ମୂର୍ଖ ମୁଁ, ତେଣୁ ମୁଁ ନଷ୍ଟ କଲି। ତେଣୁ ମୁନିମାନେ କହିଛନ୍ତି ଯେ କାହାର ଖାଇବା ପଦାର୍ଥକୁ ଯିଏ ନଷ୍ଟ କରିଦିଏ, ସେ 7 ଜନ୍ମ ପର୍ଯ୍ୟନ୍ତ ତାକୁ ଅନ୍ନ ମିଳିନଥାଏ ଏବଂ ସେ ପ୍ରାଣୀ କୃମି ପୋକ ହୋଇ ତପ୍ତ ନର୍କରେ ସେ ପଡ଼ିଥାଏ ଏବଂ ଯୁଗ ଶେଷରେ ସେ ପଶୁ ଯୋନି ଲାଭ କରନ୍ତି ପୂର୍ବ କର୍ମକୁ ଘେନି। ତେଣୁ ଏହା ଜାଣି ସୁଦ୍ଧା ଏ ଯେଉଁ ଅଜ୍ଞାନ ଫଳରେ ପାପ ଅର୍ଜନ ମୁଁ କଲି। ଏଇଭଳି କହି ବ୍ରାହ୍ମଣ ସେ ରୋଦନ କରିବାକୁ ଲାଗିଲେ। ଏହା ଶୁଣି ଅନେକ ଲୋକ ସେଠାରେ ରୁଣ୍ଡ ହୋଇଗଲେ। ଗୟାରେ ଅନେକ ଲୋକ ସେଇଠାରେ ରୁଣ୍ଡ ହୋଇଗଲେ ଏବଂ ସେମାନଙ୍କୁ ଦେଖି ବିଷ୍ଣୁ ଦାସ କହିଲେ, ଯେ ଇଏ ଶ୍ରେଷ୍ଠ ଅତିଥି, ମୋ ଯୋଗୁଁ ସେ ମଲେ, ତେଣୁ ମୁଁ ଏହା ସାଙ୍ଗରେ ଅଗ୍ନିରେ ଝାସ ଦେବି। ଏଥିପାଇଁ ଆପଣମାନେ ଚିତା ପ୍ରସ୍ତୁତ କରନ୍ତୁ, ଆଉ ମୁଁ ମୋ ଜୀବନ ପ୍ରତି ମୋର ଲୋଭ ନାହିଁ। ଏଇଭଳି ଭାବରେ ବିଷ୍ଣୁ ଦାସ ବ୍ରାହ୍ମଣ ସେ ତାଙ୍କର ଯେଉଁ ବିଷ୍ଣୁ ଦାସ ବ୍ରାହ୍ମଣଙ୍କର ଶୁଦ୍ଧ ଭାବ ଦେଖି ଭଗବାନ ବିଷ୍ଣୁ ତାଙ୍କର ଶୁଦ୍ଧ ଭାବକୁ ଜାଣିପାରିଲେ ଏବଂ ସେଇ କ୍ଷଣି ଭଗବାନ ବିଷ୍ଣୁ ପ୍ରଭୁଙ୍କର ଆଜ୍ଞାରେ ସେ ଯେଉଁ ମୃତ ଶବ ଅନ୍ତର୍ଧାନ ହୋଇଗଲା ଏବଂ ନିଜେ ପ୍ରଭୁ ସେ ଦିବ୍ୟ ରୂପ ଧାରଣ କରି ଗରୁଡ଼ ପୃଷ୍ଠରେ ବିଜେ କଲେ। ଏବଂ ପ୍ରଭୁଙ୍କର ଏଇ ଯେଉଁ ଭୁବନ ମୋହନ ରୂପକୁ ସୁର ମୁନିମାନେ, ମୁନି ଋଷିମାନେ ସେମାନେ ଦର୍ଶନ କରୁଛନ୍ତି। ଶ୍ୟାମଳକାନ୍ତି ପୀତବସନ ପ୍ରଭୁ ପରିଧାନ କରିଛନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମ ହାତରେ ଧାରଣ କରିଛନ୍ତି। ନାନା ଅଳଙ୍କାରରେ ତାଙ୍କର ଅଙ୍ଗ, ପ୍ରଭୁଙ୍କର ଅଙ୍ଗ ଶୋଭା ପାଉଛି। ପ୍ରଭୁଙ୍କର ତେଜକାନ୍ତି ଜ୍ୟୋତିଷ ରୂପରେ ପ୍ରଭୁ ବିରାଜମାନ କରୁଛନ୍ତି। ଜୟ ଶଙ୍ଖ ଶବ୍ଦ ଶୁଭୁଛି। ପାର୍ଶ୍ୱରେ ଦୁଇ ଜଣ ପାର୍ଷଦ ଅଛନ୍ତି। ତା ସହିତ ପ୍ରଭୁ ସେ ଯେଉଁ ବିଷ୍ଣୁ ଦାସଙ୍କ ସମ୍ମୁଖରେ ମହାପ୍ରଭୁ ଉପସ୍ଥିତ ହେଲେ ଏବଂ ତାଙ୍କର ଚାରି ଆୟୁଧରେ, ଚାରି ଆୟୁଧ ଯାହାକି ତାଙ୍କର ଚାରି ଭୁଜରେ ସେ ଧାରଣ କରିଛନ୍ତି ପ୍ରଭୁ, ସେ ବିଷ୍ଣୁ ଦାସଙ୍କୁ ତୋଳି ଧରିଲେ ଏବଂ ତାଙ୍କୁ ଗରୁଡ଼ ପୃଷ୍ଠକୁ ନେଇ ନିଜର କୂଳରେ ବସାଇ ତାପରେ ପ୍ରଭୁ ଶୂନ୍ୟ ମାର୍ଗରେ ଚାଲିଗଲେ। ଏହି ଅପୂର୍ବ ଦୃଶ୍ୟକୁ ଗୟାବାସୀମାନେ ଦର୍ଶନ କରୁଥାନ୍ତି। ରାଜା ଚୋଳ ଚକ୍ରବର୍ତ୍ତୀ ସେ ତାଙ୍କର ଗୁରୁଙ୍କ ପାଖରେ ଥିଲେ। ସେ ଏହା ଦେଖି ବିସ୍ମୟ ହୋଇଗଲେ ଏବଂ ଗୁରୁଙ୍କୁ କହିଲେ, ଆଉ ମାନେ ପୂର୍ଣ୍ଣ କଥା ଆପଣଙ୍କୁ ଆଉ କ'ଣ ପଚାରିବି? ବ୍ରାହ୍ମଣ ତାଙ୍କର ଯେଉଁ ବ୍ରାହ୍ମଣର ଯେଉଁ ପୂର୍ଣ୍ଣ କର୍ମକୁ ମୁଁ ପ୍ରତ୍ୟକ୍ଷରେ ଦେଖିଲି ଯେ ପ୍ରତ୍ୟକ୍ଷରେ କିଭଳି ଭାବରେ ନାରାୟଣ ଆସି ତାଙ୍କୁ ଗରୁଡ଼ ଆସନରେ ବସାଇ ସେ ନିଜ ପୁରକୁ ନେଇଗଲେ। ଆଉ ମାତ୍ର ମୁଁ ଅନେକ ମାନେ ତପ କରି ମଧ୍ୟ ସେ ବ୍ରାହ୍ମଣଙ୍କ ସଙ୍ଗେ ସମାନ ହୋଇପାରିଲି ନାହିଁ ଏବଂ ତେଣୁ ମାନେ ସେ ପ୍ରଭୁ ମୋତେ ଅନୁଗ୍ରହ କଲେ ନାହିଁ। ତେଣୁ ମୋର ଜନ୍ମ ବ୍ୟର୍ଥ। ତେଣୁ ଏ ଦେହ ମୁଁ ଆଉ ରଖିବି ନାହିଁ। ଏ ଦେହ ମୁଁ କାହିଁକି ରଖିବି? ବିଷ୍ଣୁ ବିନା ଯିଏ ସମ୍ପଦକୁ ସୁଖ ମଣେ, ତାର ଜୀବନ ଧିକ୍। ତେଣୁ ଯାହା ସେ ଭୋଗ କରେ, ତାହା ସବୁ ତାଙ୍କ ପାଇଁ ମାନେ ସେ ସବୁ ନର୍କ ସହିତ ସମାନ। ତେଣୁ ଏ ଦେହରେ ମୋର କୌଣସି ଆଉ କାର୍ଯ୍ୟ ନାହିଁ। ଏହା କହି ରାଜା ଚୋଳ ଚକ୍ରବର୍ତ୍ତୀ ସେ ଅଗ୍ନିକୁଣ୍ଡରେ ସେ ଝାସ ଦେଲେ। ଭଗବାନ ବିଷ୍ଣୁ ସେ ଅନ୍ନ ମାର୍ଗରେ ଫେରି ଆସି କ'ଣ କଲେ ନା, ଅଗ୍ନିକୁଣ୍ଡରୁ ସେ ରାଜାଙ୍କୁ ଉଠେଇ ଆଣି ଗରୁଡ଼ ପୃଷ୍ଠରେ ବସାଇଲେ ଏବଂ ବିଷ୍ଣୁ ଏଇ ଯେଉଁ ତାଙ୍କର ଦୁଇ ଜାନୁରେ ଦୁଇ ଜଣଙ୍କୁ ବସାଇ ତାକୁ କୋଳାଗ୍ରତ କଲେ ଏବଂ ଡାହାଣ ପାଖରେ ରହିଲେ ବ୍ରାହ୍ମଣ ଏବଂ ବାମ ପାଖରେ ରାଜା। ବ୍ରାହ୍ମଣ ମାନେ ବ୍ରହ୍ମା ଶିବ, ବ୍ରହ୍ମା ଏବଂ ଶିବ ରୂପରେ ଏଇ ଯେଉଁ ରାଜା ଏବଂ ବ୍ରାହ୍ମଣ, ତା ମଧ୍ୟରେ ଅଛନ୍ତି ପ୍ରଭୁ ଶ୍ରୀହରି ବିଷ୍ଣୁ। ତେଣୁ ଶୂନ୍ୟରେ ଜୟ ଜୟ ଶବ୍ଦ ଶୁଭାଗଲା। ଆକାଶରୁ ପୁଷ୍ପବୃଷ୍ଟି କରି ଯେଉଁ ବୈକୁଣ୍ଠକୁ ନେଇଗଲେ ପ୍ରଭୁ ଏବଂ ଏଇ ଯେଉଁ ଦୁଇ ଭୃତଙ୍କ ପାଖରେ, ଦୁଇ ଭୃତଙ୍କୁ ତାଙ୍କର ପାଖରେ ସେ ରଖିଲେ। ବିଷ୍ଣୁ ଦାସଙ୍କର ନାମ ହେଲା ଅତିଶୀଳ ଏବଂ ରାଜାଙ୍କର ନାମ ହେଲା ସୁଶୀଳ। ତେଣୁ ବିଷ୍ଣୁଦୂତମାନେ ସେଇ ଯେଉଁ ଧର୍ମଦତ୍ତ ବ୍ରାହ୍ମଣଙ୍କୁ କହୁଛନ୍ତି, ହେ ଧର୍ମଦତ୍ତ, ଶୁଣ, ସେଇ ଯେଉଁ ଦୁଇ ବିଷ୍ଣୁଦୂତ ବା ବିଷ୍ଣୁଗଣ ହେଉଛୁ ଆମେ, ଆମ୍ଭେ ହେଉଛୁ ସେଇ ଦୁଇ ଜଣ। ତେଣୁ ସର୍ବଦା ସେଇ ଯେଉଁ ରାଜା ଏବଂ ବିଷ୍ଣୁ ଦାସ, ଆମେ ସେଇ ଦୁଇ ଜଣ ମାନେ ଅତିଶୀଳ ଏବଂ ସୁଶୀଳ ଭାବରେ ବିଷ୍ଣୁଙ୍କର ପାର୍ଷଦ ହେଇଛୁ କେବଳ ଏଇ ଯେଉଁ ତୁଳସୀର ମହିମା କାରଣରୁ। ତେଣୁ ଆମେ ସର୍ବଦା ବିଷ୍ଣୁଙ୍କର ପାଖରେ ଆମେ ରହିଥାଉ ଏବଂ କାର୍ତ୍ତିକ ବ୍ରତ ପୂଜା ମଧ୍ୟ ଆମେ ପାଉ। ତେଣୁ ଯେ ଉଦଯାପନରେ ବିଷ୍ଣୁଙ୍କ ସହିତ ଆମକୁ ପୂଜା କରେ ଏବଂ ସେ ଆମ୍ଭ ମେଳରେ ସେ ରହନ୍ତି। ତେଣୁ ତୁମ୍ଭେ ଯେଉଁ ପଚାରିଲ ଯେଉଁ ଧର୍ମରୀତି, ତୁଳସୀ ସେବା, ବିଷ୍ଣୁ ଭକ୍ତି ସମ୍ପର୍କରେ, ଏ ଦୁଇ ସମାନ ବୋଲି ପ୍ରଭୁ ନାରାୟଣ ସେ ନିଜେ କହିଛନ୍ତି। ଛିଣ୍ଡାଲେ କଡ଼ା ବସ୍ତ୍ର ଧଡ଼ି, କଟିରେ ବାନ୍ଧି ଅଛି ଭିଡ଼ି, ଗଳାରେ ଲମ୍ବି ଅଛି ଖଣ୍ଡେ ପାଟ ଦଉଡ଼ି ତାର ମୁଣ୍ଡେ। ଚାଲନ୍ତେ ତନୁ ଥର ଥର, ନୟନୁ ଝରୁ ଅଛି ନୀର, କ୍ଷଣ କ୍ଷଣକେ ତାହା ପୋଛି ଆଗ ପଛକୁ ଚାହୁଁଅଛି। ଅଳପ ନଇଁବା ପରାଏ, ମନେ ବିଚାରୁ ଅଛି ଭୟେ। ବ୍ରାହ୍ମଣ ଗୃହେ ଆସି ମିଳି, ବାଢ଼ିଲା ବସି ଅନ୍ନ ତୋଳି। ମନ୍ଦିରୁ ହୁଅନ୍ତେ ବାହାର, ବ୍ରାହ୍ମଣ ଡାକିଲା ପଛର, କିମ୍ପା ନେଉଛ ତୁଚ୍ଛା ଅନ୍ନ, ଭିତରୁ ଦିଅ ବ୍ୟଞ୍ଜନ। ଗୋକ୍ଷୀର ଘୃତ ଦଧି ଲୁଣ, ସଂଯୋଗ ଦେବି ଏହି କ୍ଷଣ। ସ୍ୱସ୍ଥାନେ ବସ ଅନ୍ନ ଭୁଞ୍ଜି, ମନରୁ ଭୟ ଭ୍ରାବ ତେଜି। ଏମନ୍ତ ବିପ୍ର ବାକ୍ୟ କର୍ଣ୍ଣେ, ଶୁଣି ଚଣ୍ଡାଳ ଭୟ ମନେ। ଅନ୍ନ ପକାଇ ପଳାଇଲା, ଆଗେ ଯେ ଉଚ୍ଚ ଭୂମି ଥିଲା। ଝୁଣ୍ଟି ପଡ଼ିଲା ମୁହଁ ମାଡ଼ି, ପିଣ୍ଡରୁ ପ୍ରାଣ ଗଲା ଛାଡ଼ି। ତା ଦେଖି ବିଷ୍ଣୁ ଦାସ ଚାହିଁ, ଅତି ଆକୁଳ ମନ ହୋଇ। ଅନ୍ନ ଚୋରକୁ ତୋଳି ବେଗେ, ଦେଖିଲା ଜୀବ ନାହିଁ ଅଙ୍ଗେ। ତାଟକା ହୋଇ ଦ୍ୱିଜବର, ମୁଖେ ସିଞ୍ଚିଲା ଶୀତ ନର। ତାଟକା ହୋଇ ଦ୍ୱିଜବର, ମୁଖେ ସିଞ୍ଚିଲା ଶୀତ ନୀର। ପତ୍ର ପଲ୍ଲବ ବେନି କରେ, ସମ୍ମୁଖେ ବିଞ୍ଚେ ଧୀରେ ଧୀରେ।
ନିଜ ବସନେ ଘେନି ଧୂଳି ପୋଛି ଆପଣା ଅଙ୍ଗେ ବୋଳି। ନିର୍ଜୀବ ଦେଖି ତାର ଦେହେ ବିପ୍ର ବୁଡ଼ିଲା ଶୋକ ମହେ। ବିକଳେ କରଇ ରୋଦନ, ବୋଲଇ ଧିକ ମୋ ଜୀବନ। ଏଡ଼େ ଅକର୍ମ କିମ୍ପା କଲି, ନିଶ୍ଚୟ ଜୀବ ଥାଇ ମଲି। କ୍ଷୁଧାର୍ତ ଜନ ଅନ୍ନଗ୍ରାସ, ମୂର୍ଖ ସ୍ୱଭାବ କଲି ନାଶ। ମୁନିଏ କହିଛନ୍ତି ପୂର୍ବେ, ଖାଇବା ଗ୍ରାସ ଭାଙ୍ଗେ ଯେବେ। ସପତ ଜନ୍ମ ପରିଯନ୍ତେ ଅନ୍ନ ନ ମିଳେ କଦାଚିତେ। ସେ ପ୍ରାଣୀ କୃମି ପୋକ ହୋଇ ତପତ ନର୍କେ ପଡ଼ିଥାଇ। ଯୁଗ ଅନ୍ତରେ ପଶୁ ଯୋନି ଲଭଇ ପୂର୍ବ କର୍ମ ଘେନି। ମୁଁ ଏହା ଜାଣଇ ସ୍ୱରୂପ, ଅଜ୍ଞାନେ ଅରଜିଲି ପାପ। ଏମନ୍ତ କରଇ ରୋଦନ ଶୁଣି ଅନେକ ବିପ୍ରଜନ ଆସି ମିଳିଲେ ତାର ପାଶ। ତାହାଙ୍କୁ ଦେଖି ବିଷ୍ଣୁ ଦାସ ବୋଇଲେ, ଏ ଅତିଥି ଶ୍ରେଷ୍ଠ, ମୋ ଯୋଗୁ ହେଲା ପ୍ରାଣଭ୍ରଷ୍ଟ। ତେଣୁ ମୁଁ ଏହାର ସଙ୍ଗତେ ଅନଳେ ଝାସିବି ନିଶ୍ଚିନ୍ତେ। ଏଥକୁ କର ଉଦଯୋଗ, ନାହିଁ ମୋ ଜୀବନରେ ଭୋଗ। ଏମନ୍ତେ ବିପ୍ର ଶୁଦ୍ଧ ମନ ଜାଣିଲେ ଜଗତ ଜୀବନ। ତକ୍ଷଣେ ଆଜ୍ଞା ପରମାଣେ ସେ ମୃତ ଶବ ଗଲା କେଣେ। ଆପଣେ ଦିବ୍ୟ ରୂପ ଧରି ଗରୁଡ଼ ପୃଷ୍ଠେ ବିଜେ କରି। ଦେଖନ୍ତି ସୁର ନର ଋଷି, ଉଜ୍ଜଳ ଜ୍ୟୋତି ବ୍ରହ୍ମରାଶି। ଅତସୀ ପୁଷ୍ପ କାନ୍ତି ବର୍ଣ୍ଣ, ପୀତବସନ ପରିଧାନ। ଚକ୍ର କମଳ ଶଙ୍ଖ ଗଦା, ଯେ ଅଳଙ୍କାର ଅଙ୍ଗେ ସଦା। ଏକୁ ଆରେକ ତେଜ କାନ୍ତି, ଜ୍ୟୋତି ଶରୀର ବିରାଜନ୍ତି। ଶୁଭଇ ଜୟ ଶଙ୍ଖନାଦ, ପାରୁସେ ବେନି ପାରିଷଦ। ବହୁତ ସମ୍ପଦ ବେଭାରେ ମିଳିଲେ ବିଷ୍ଣୁ ଦାସ ଠାରେ। ଚାରି ଆୟୁଧ ଚାରି ଭୁଜେ ଘେନି ଦେବାଧି ଦେବରାଜେ। ବିପ୍ରଙ୍କୁ ଘେନି କରେ ତୋଳି ଗରୁଡ଼ କନ୍ଧେ ବନମାଳୀ। କୋଳେ ବସାଇ ଯାନ୍ତି ଶୂନ୍ୟେ, ଦେଖନ୍ତି ଗୟାବାସୀ ଜନେ। ରାଜା ଯେ ଗୁରୁ ପାଶେ ଥିଲା, ତା ଦେଖି ବିସ୍ମୟ ହୋଇଲା। ଗୁରୁଙ୍କୁ କହଇ ବଚନ, କିସ ପୁଛିବି ଆଉ ପୁନ। ଦେଖି ବ୍ରାହ୍ମଣ କର୍ମଗୁଣ, ପ୍ରତ୍ୟକ୍ଷେ ଆସି ନାରାୟଣ। ଗରୁଡ଼ ଆସନେ ବସାଇ ବିପ୍ରଙ୍କୁ ନିଜ ପୁରେ ନେଇ। ମୁଁ ଯେ ଅନେକ ତପ କରି ନହିଲି ବିପ୍ର ସଙ୍ଗେ ସରି। ସେ ପ୍ରଭୁ ଜଗତ ଜୀବନ ମୋତେ ନହିଲେ ଅବଧାନ। ତେଣୁ ବିଅର୍ଥ ଜନ୍ମ ନାହିଁ, ଏ ଦେହ ଥିବ କାହିଁ ପାଇଁ। ବିଷ୍ଣୁ ଅଭାବେ ଯେଉଁ ପ୍ରାଣୀ ସମ୍ପଦ ସୁଖ ପ୍ରାୟ ମଣି। ତାର ଜୀବନ ଧିକ ଧିକ, ଯାବତ ଭୋଗ ସବୁ ନର୍କ। ଏଣୁ ମୋ ଦେହେ ନାହିଁ କାର୍ଯ୍ୟ, ଅନଳେ ଝାସ ଦେବି ଆଜ। ଏମନ୍ତ ବୋଲି ନର ସ୍ୱାଇଁ ପଡ଼ିଲା ଅଗ୍ନି କୁଣ୍ଡେ ଯାଇ। ବିଷ୍ଣୁ ଯେ ଥିଲେ ଅନ୍ୟ ମାର୍ଗେ, ତକ୍ଷଣେ ଲେଉଟିଲେ ବେଗେ। ଯଜ୍ଞ ଅନଳ କୁଣ୍ଡେ ପଶି ରାଜାଙ୍କୁ ଧରିଲେ ଆକର୍ଷି। ବିକ୍ରମୀ ଗରୁଡ଼ କନ୍ଧରେ ବିଜୟ କଲେ ଧାତିକାରେ। ବେନି ଜାନୁରେ ବେନି ଭୃତ ବସାଇ କଲେ କୋଳାଗ୍ରତ। ଦକ୍ଷିଣେ ଦ୍ୱିଜ ବାମେ ନୃପ, ଯେ ସନେ ବ୍ରହ୍ମା ଶିବ ରୂପ। ମଧ୍ୟେ ସୁନ୍ଦର ଦେବରାୟ, ଶୂନ୍ୟେ ଶୁଭିଲା ଜୟ ଜୟ। ପଥେ କୁସୁମ ବୃଷ୍ଟି କରି ବୈକୁଣ୍ଠେ ବିଜେ ନରହରି। ସେ ବେନି ଭୃତଙ୍କୁ ପାରୁସେ ରଖିଲେ ଅତ୍ୟନ୍ତ ବିଶ୍ୱାସେ। ସେ ବିପ୍ର ନାମ ଅତିଶୀଳ, ସୁଶୀଳ ନାମେ ମହିପାଳ। ହେ ଧର୍ମଦତ୍ତ ଶୁଣ ତୁମ୍ଭେ, ସେ ବେନି ବିଷ୍ଣୁ ଗଣ ଆମ୍ଭେ।
ସର୍ବଦା ବିଷ୍ଣୁ ଲୋକେ ଥାଉ, କାର୍ତ୍ତିକ ବ୍ରତେ ପୂଜା ପାଉ। ଯେ ପୂଜେ ଉଦ୍ୟାପନ କାଳେ, ସେହି ବସନ୍ତି ଆମ୍ଭ ମେଳେ। ତୁ ଯେ ପୁଛିଲୁ ଧର୍ମ ରୀତି, ତୁଳସୀ ସେବା ବିଷ୍ଣୁ ଭକ୍ତି। ଏବେ ନିଶମ କରି ଜାଣ, କହି ଅଛନ୍ତି ନାରାୟଣ। ସେ ପ୍ରଭୁ ଭକତ ବିଶ୍ୱାସ, ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଅତିଶୀଳ ସୁଶୀଳ ଚରିତ୍ର କଥନେ ନାମ ଊନବିଂଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।